Chicken biryani, chicken biryani.
ଦେଖନ୍ତୁ ସାଙ୍ଗମାନେ।
ଚିକେନ ପିସ୍ଟେ ମନେ ସାଙ୍ଗ ଦେଲା, ଦେଖ ଠକିକି। ହଁ, କେତେ ଏଇଟା ଦେଖ ସାଙ୍ଗମାନେ, କେତେ ଫୁଲ୍ ଫୁଲ୍ ଥାଲି ଦେଇଛେ।
କଲର ନାଗିକି ଆମେ କଲର।
ତ ଚିକେନ ପିସ୍ଟେ ନେ, ମତେ ପିସ୍ଟେ ଦେ।
ପିସ୍ଟେ ବି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବିରିୟାନୀ ପ୍ରସ୍ତୁତ କରାହେବା। ଚାଉଳ ଅଧା ଘଣ୍ଟା ଆଗରୁ ବତୁରା ହେଇଥିଲା। ତ ଚାଲନ୍ତୁ, ବିରିୟାନୀ ପ୍ରସ୍ତୁତ କରିବା ଆଜି, ବିରିୟାନୀ ଚାଉଳ। ଦେଖନ୍ତୁ ସାଙ୍ଗମାନେ, ଏଇନେ ଆମର ଗୋଟା ମସଲା ସବୁ ଦିଆହେଇଛି। ତାପରେ ଦିଆହେଇଛି ଧନିଆ ପତ୍ର, ପୁଦିନା ପତ୍ର, ତେଜପତ୍ର, ଗୋଲମରିଚ, ଡାଲଚିନି, ସବୁ ମସଲା ଦିଆହେଇଛି। ତାପରେ ଘିଅ ଦିଆହେଇଛି। ତାପରେ ତାକୁ ଫୁଟବାଲି ଛାଡ଼ିଦେବା। ତ ଏଇନେ ଆମର ମସଲା ଚିକେନ୍ ମ୍ୟାରିନେଟ୍ କରିକି ରଖାହେଇଛି, ଅଧା ଘଣ୍ଟା ହେଲାନ ଦହି ଦେଇକି। ତ ଏଇନେ ଆମର ପିଆଜ ଛଣା ହେବା, ଗୋଟେ ରନ୍ଧା ହେବା। କଞ୍ଚା ଲଙ୍କା କଟା ହେଇଛି, ଧନିଆ ପତ୍ର, ପୁଦିନା ପତ୍ର କଟା ହେଇଛି। ତ ଚାଲନ୍ତୁ, ପିଆଜକୁ ଛାଣିଦେମା ଆଗ ବିରିୟାନୀରେ ଦେବା ଲାଗି। ତାପରେ ତୁନ ରନ୍ଧା ହେବା। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ କରବା ଲାଗି ଆମେ ବଡ଼ ଡିକ୍ସଟେ ନେମା। ତ ଆଗ ପିଆଜ ଛାଣିଦେମା, ତାପରେ ଚିକେନ୍ କଷା ହେବା। ଆମର ରିଫାଇନ୍ ତେଲ ଦେଇଦେମା ପିଆଜ ଛାଣବା ଲାଗି। ଆମର ତେଲ ଗରମ ହେଇଗଲାନ, ପିଆଜ ଦେଇଦେମା। କଲର୍ ହେଲା ଟିକେ ଛାଣମା ପିଆଜକୁ। ପାଣି ବି ଫୁଟିଲାନ, ଚାଉଳ ଲଗେଇଦେମା। ଚାଉଳ ଲଗେଇଦେମା। ଦେଖନ୍ତୁ ସାଙ୍ଗମାନେ, ଥରେ ମାତ୍ର ତାକୁ ଘାଣ୍ଟିକି ତାପରେ ତାକୁ ଫୁଟବା ଲାଗି ଛାଡ଼ିଦେମା। ଅଧା ହେଇଥିବା ବୋଲେ ଅଧା ଭାତ ହେଇଥିବା, ଅଧା ଚାଉଳ ହେଇଥିବା, ତାପରେ ବନ୍ଦ କରିକି ତାକୁ ଭାତ ଛାଡ଼ିଦେମା। ଆମେ ପିଆଜ ଅଧା ହେଲାନ, ଆଉ ଟିକେ ଲାଲ ହେଲେ ତାପରେ ପିଆଜକୁ ଛାଣିଦେମା। ଦେଖନ୍ତୁ ସାଙ୍ଗମାନେ, ଛଣା ପିଆଜ ରେଡ଼ି ହେଇଗଲା। ଏବେ ଚିକେନ୍ କଷିବା ଲାଗି ପିଆଜ ଦିଆହେଲା। ପିଆଜକୁ ଲାଲ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ରେଡ଼ି ହେଲାନ। ମ୍ୟାରିନେଟ୍ କରାହେଇଥିବା ଚିକେନକୁ ଦେଇଦେମା। 1 କିଲୋ ଚିକେନକୁ 1 କିଲୋ ଏଇଟା ଚାଉଳ ସାଙ୍ଗମାନେ। ଚିକେନର ବଡ଼ ବଡ଼ ପିସ୍ କରାହେଇଛି ବିରିୟାନୀ ଲାଗି। ଭଲ ଭାବରେ କଷମା ଏଟା। ଚିକେନ୍ ଲେଗ୍ ପିସ୍ ବି ଅଣା ହେଇଛି।
ଦେଖିଦେବା। ଆଉ ଟିକେ ହେବା। ଆଉ ଟିକେ ହେବା ଲାଗି ଛାଡ଼ିଦେବା, ତାପରେ ଗାଲିଦେବା ଭାତ। ଦେଖନ୍ତୁ ସାଙ୍ଗମାନେ, ଭାତ ହେଇଗଲା ରେଡ଼ି। ଏଇଟା ଗୋଟେ ଅଲଗା ଜାଗାଟାକୁ ଛାଣିଦେବା ଭାତ ଯାକ ଏଥରକ। ମାନେ ଚିକେନଟା ଦେଖିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଚିକେନ ହେଇ ଆସିଲାନ। ଏବେ ପାଣି ଟିକେ ଦେଇଦେବା। ଧୋଇକି ମସଲାଟା ଧୋଇକି ପାଣି ଟିକେ ଦେଇଦେବା। ତ ବି ରେଡ଼ି ହେଇଗଲା ଦେଖନ୍ତୁ ବିରିୟାନୀ ଚାଉଳ ଭାତ। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଚିକେନ ପ୍ରସ୍ତୁତ ହେଇଗଲା, ଅଧା ଅଧା ସିଝିଛେ। ତ ଲେୟାର ପ୍ରସ୍ତୁତ କରିବା। ଗୋଟେ ଠାନକା ବୁଲେଇଦେବା। ତ ଦେଖନ୍ତୁ, ଚିକେନରୁ ଏଇଟା ତେଲ ବହରକା ହେଇଛି, ରନ୍ଧା ହେଇଥିଲା। ତ ଏଇଟା ଲେୟାର ଦିଆହେବା କଲର୍ କରିବା ଲାଗି। ତ ଚାଲନ୍ତୁ, ଚିକେନଟା ତ ଅଧା କାଢ଼ିଦେମା, ତାପରେ ଲେୟାର ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ବିଲେଇ ଆସିছে। ଟମାଟୋ ଦେବା, ତାପରେ ଛଣା ପିଆଜ ଦେଇଦେବା। ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। କାଢ଼ିକି ରଖିଥିବା କଲର୍ ଦେଇଦେବା। ବିରିୟାନୀ ମସଲା ଦେଇଦେବା। ଚିକେନ୍ ଯେନ୍ କାଢ଼ିକି ରଖିଥିବା ସେଟା ଦେଇଦେବା। ଆଉ ଗୋଟେ ଲେୟାର ପ୍ରସ୍ତୁତ କରିବା। ସାଙ୍ଗମାନେ, ଆମର ଲେୟାର ପ୍ରସ୍ତୁତ ହେଇଗଲା ସବୁ। ଏବେ ଢାଙ୍କିଣୀ ଦେଇଦେବା। ତ ତାୱାକୁ ଗରମ କରାହେଉଛି, ତାୱା ଉପରେ ଥୁଆବା, ନହେଲେ ତ ପୋଡ଼ିଯିବା। କଭର ହେଇଗଲା। ତାର ଉପରେ ଗୋଟେ କାଇଁଟେ ଥୋଇଦେବା। ତାପରେ ତାୱା ତତିଗଲେ 15 ମିନିଟ୍ ଲାଗି ତାୱା ଉପରେ ଥୋଇଦେବା। ତାପରେ ଆମର ବିରିୟାନୀ ରେଡ଼ି ହେଇଯିବା। ତ ଏଇନା ଖାଇବା ଲାଗି ବିରିୟାନୀରେ ବି ଚିକେନ୍ ଝୋଳ ରଖା ହେଇଛେ। ତ ଚାଲନ୍ତୁ, ତାୱା ଗରମ ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, 15 ମିନିଟ୍ ଲାଗି ଦମ୍ ଦିଆହେଉଛି। ନିଆଁ ଜଳୁଛେ ତଲେ। 15 ମିନିଟ୍ ଲାଗି ଛାଡ଼ିଦେମା ଏମିତି। ତାପରେ ଆମର ବିରିୟାନୀ ହେଇଯିବା ରେଡ଼ି। କେତେଟା ଜୁଗିଛନ୍ ଦେଖନ୍ତୁ ଖାଇବା ଲାଗି। ଏଇ ବିଲେଇ, ଯା ହାଡ଼େ, ଯା, ଯା ହାଡ଼େ। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ହେଇଗଲା ରେଡ଼ି। କେନ୍ତା ଦିଶୁଛେ ଦେଖମା। ଦେଖନ୍ତୁ। ଚାଲନ୍ତୁ ଦେଖିବା ତଳଟା କେନ୍ତା ଦିଶୁଛି ଯେ।
Chicken biryani, chicken biryani.
ଦେଖନ୍ତୁ ସାଙ୍ଗମାନେ।
ଚିକେନ ପିସ୍ଟେ ମନେ ସାଙ୍ଗ ଦେଲା ଦେଖ ଠକିକି। ହଁ, ହେତ୍କି ରେ କେତେ ଏଇଟା ଦେଖ ସାଙ୍ଗମାନେ, କେତେ ଫୁଲ୍ ଫୁଲ୍ ଥାଲି ଦେଇଛେ।
କଲର୍ ନାଇଁ ଦେଇକି ଆମେ କଲର୍ ବାହାରୁଛି।
ତ ଚିକେନ ପିସ୍ଟେ ନେ, ମତେ ପିସ୍ଟେ ଦେ।
ପିସ୍ଟେ ଗୋଟେ ଦେଇଦିଅ।